ପାକିସ୍ତାନୀ ଆତଙ୍କୀ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପିଓକେରେ 4ରୁ 5ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲା ଭାରତୀୟ ଯବାନ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମହିଳା ଆଇନଜୀବୀଙ୍କ ସନ୍ଦେହଜନକ ମୃତ୍ୟୁ। ରାଜଧାନୀ ଉପକଣ୍ଠ ଲିଙ୍ଗିପୁରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତନାଘନା ଚଳାଇଛି ପୋଲିସ। ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଉଭୟ ବିଜେଡି ବିଜେପିକୁ କଂଗ୍ରେସର ଟାର୍ଗେଟ। ପ୍ରେମ ଥିଓରି ଉପରେ ସନ୍ଦେହ। ସେପଟେ ଏସ୍ପିଙ୍କ ବିରୋଧରେ ଡିଜିପିଙ୍କ ନିକଟରେ ଫେରାଦ ହେଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ତାଲିବାନୀ ଜୁଲମ। ବିବାହିତ ଝିଅ ଚାକିରି ନ ଛାଡ଼ିବାରୁ ବାପ ଘରକୁ ନିଆଁ ପାଣି ବନ୍ଦ। ଭିଡିଓ ଭାଇରାଲ ଏବଂ ଓଟିଭିରେ ଖବର ପ୍ରସାରଣ ପରେ ବାସନ୍ଦ ହଟାଇଲେ ଗାଁ ଲୋକେ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ସତ ପ୍ରମାଣିତ ହେଲା ଉକ୍ତି। ଛାତରୁ ଖସି ରିକ୍ସାରେ ପଡ଼ିଥିଲେ ବି ସୁରକ୍ଷିତ ରହିଛି ଶିଶୁ। ଉପନିର୍ବାଚନ ପାଇଁ ବିଜେପୁର ପୁରା ପ୍ରସ୍ତୁତ। ବୁଥରେ ପହଞ୍ଚି ପୋଲିଂ ଟିମ୍ର ଭୋଟ ପ୍ରସ୍ତୁତି। ସୁରୁଖୁରୁରେ ମତଦାନ ସାରିବାକୁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏବଂ ରାଞ୍ଚିରେ ଟିମ୍ ଇଣ୍ଡିଆର ବିରାଟ ସ୍କୋର। 9 ୱିକେଟ୍ ପରେ 497 ରନ୍ରେ ପାଳି ଘୋଷଣା କଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ଡବଲ ଏବଂ ଅଜିଙ୍କ୍ୟ ରାହାଣେଙ୍କ ଶତକ।